ଆଜି ଆପଣମାନେ ରାଜଯୋଗ ଧାରାବାହିକରେ ଏକ ଦମଦାର ସିନ୍ ଦେଖିବାକୁ ପାଇବେ। ଦିଆ ପଳେଇ ଯାଉଥିଲା ବେଳେ ସିଦ୍ ତାଙ୍କ ପାଖକୁ ଆସିବେ ଏବଂ ତାଙ୍କ ପିଠି ଥାପୁଡ଼େଇକି ପଚାରିବେ, ମ୍ୟାଡ଼ାମ୍, ଆପଣଙ୍କର କିଛି ସାହାଯ୍ୟ ଦରକାର ଅଛି କି? ଆଉ ମନେ ମନେ ଏମିତି ଭାବିବେ ଯେ ଗୋଟେ ପାଗିଳି ଝିଅ ବୋଧେ ଯାଉଛି, ତାଙ୍କୁ ପଚାରେ। ତାପରେ ଦିଆ ତାଙ୍କୁ କହିବେ କି ପୁଣି ତମେ ଆସିଗଲ? ତ ସେ କହିବେ, ମ୍ୟାଡ଼ାମ୍, ମୁଁ ସିଦ୍ ନୁହେଁ, ମୁଁ ହେଉଛି ସୁରଞ୍ଜନ। ମୁଁ ତ ଗାଁରୁ ଆସିଥିଲି ବାଣ ବିକ୍ରି କରିବା ପାଇଁ। ତ ଦିଆ କହିବେ, ନା ନା, ଆଉ ତମେ ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛି। ତ ଦିଆ କହିବେ, ହଁ, ମୁଁ ଜାଣିଥିଲି ତମେ ଏଇ ଜୀବନ ମରଣ କଥା କହିବ। ତମେ ମୋ ଜୀବନ କ'ଣ ବଞ୍ଚେଇବ? ତମେ ତ ମୋ ଜୀବନ ବର୍ବାଦ କରିଦେଇଛ। ଆଉ ଏଠୁ ପଳେଇ ଯାଅ। ତମେ ଜାଣିଛ ମୋ ସ୍ୱାମୀ ଆୟାନ ବଳବନ୍ତ ରାୟଙ୍କୁ? ମୁଁ ଯାଉଛି ଏବେ ତାଙ୍କୁ ଫୋନ୍ କରିବି। ତ ଏମିତି କହିଲା ବେଳେ ପଛରୁ ଗୋଟେ ଗାଡ଼ି ଆସୁଥିବ ଆଉ ସେ ଗାଡ଼ି ଦିଆଙ୍କୁ ଧକ୍କା କରିଦେଇ ପଳେଇବ। ତାପରେ ସେ ଦିଆଙ୍କୁ ମେଡ଼ିକାଲକୁ ନେଇ ଆସିବେ। ସେଠାରେ ମେଡ଼ିକାଲରେ ସଞ୍ଜୟ ମେଡ଼ିସିନ କିଣୁଥିବେ। ତାପରେ ସିଆଡ଼ୁ ଡାକି ଡାକି ଆସିବେ, ଆରେ କିଏ କେଉଁଠି ଅଛ, ମୁଣ୍ଡ ଫାଟିଯାଇଛି, ଶୀଘ୍ର ବେଡ଼୍ ଆଣ, ଏମିତି କହିକି ଆଉ ମେଡ଼ିକାଲ କର୍ମଚାରୀମାନେ ବେଡ଼୍ ଆଣିକି ସେ ଦିଆଙ୍କୁ ନେଇଯିବେ। ତାପରେ ସଞ୍ଜୟ ସିଦ୍ଙ୍କ କଲର୍କୁ ଧରିନେବେ, କହିବେ ତମେ କିଏ ଆଉ ତମେ ୟାଙ୍କୁ କେଉଁଠୁ ପାଇଲ? ତ ଏତିକି କହିବେ ଯେମିତି ସିଦ୍ କହିବେ, ତମେ ତାହେଲେ ୟାଙ୍କୁ ଜାଣିଛ? ହଉ ତାହେଲେ ତମେ ୟାଙ୍କୁ ସମ୍ଭାଳ, ମୁଁ ଯାଉଛି କହିକି ସେଠୁ ଦୌଡ଼ିକି ପଳେଇଯିବେ। ତ ଲୁଚିକି ରହିକି ସେ ସ୍କ୍ରିନ୍ ପଛପଟେ ଦେଖୁଥିବେ, ଭାବୁଥିବେ ଏମାନେ ତ ବହୁତ ଧନୀ ଲୋକ ପରି ଜଣାଯାଉଛନ୍ତି, ଏଙ୍କ ପାଖରେ ତ ବହୁତ ଟଙ୍କା ପଇସା ଥିବ। ହଁ ଦର୍ଶକ ବନ୍ଧୁ, ସତରେ କ'ଣ ସେ ସିଦ୍ ନା ସୁରଞ୍ଜନ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।